କଂଗ୍ରେସ ତରଫରୁ ମନରେଗା ବଞ୍ଚାଅ ସଂଗ୍ରାମ ପଦଯାତ୍ରା ଏବଂ ପଥପ୍ରାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶେରଗଡ଼ ବ୍ଲକ ମା ଦକ୍ଷିଣକାଳୀ ପ୍ରାଙ୍ଗଣରେ ଜାତୀୟ କଂଗ୍ରେସ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜାତୀୟ କଂଗ୍ରେସ ତରଫରୁ ପଞ୍ଚାୟତ ନିର୍ବାଚନକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଥିଲା। ତାହା ମଧ୍ୟରେ କଂଗ୍ରେସ କମିଟି ତରଫରୁ ମନରେଗା ବଞ୍ଚାଅ ଅଭିଯାନ ସହ ସଂଗଠନ ପାଇଁ ଶପଥ ପାଠ କରିଥିବା ସୂଚନା ଶେରଗଡ଼ ବ୍ଲକ ସଭାପତି କୁନା ବିଷୋୟୀ, ଏମ୍ପି ପ୍ରତିନିଧି ଦେବକାନ୍ତ ଶର୍ମା, ପୂର୍ବତନ ବ୍ଲକ ସଭାପତି ଶିବରାମ ପ୍ରଧାନ, ଟାଉନ କଂଗ୍ରେସ ନେତା ପ୍ରଦୀପ କୁମାର ମହାରଣା, ଯୁବନେତା ଆକାଶ କୁମାର ସେଠୀ, ଯୁବନେତା ସୁନୀଲ ମହାନ୍ତି, ଛାତ୍ର ସଭାପତି ସଞ୍ଜୟ କୁମାର ସ୍ୱାଇଁ, କଂଗ୍ରେସ ନେତା ଚିନ୍ମୟ ରେଡ୍ଡି ଏମାନଙ୍କ ସହ କଂଗ୍ରେସର ଅନ୍ୟ କର୍ମୀମାନଙ୍କୁ ନେଇ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ଏଆଇସିସିରୁ ନିର୍ଦ୍ଦେଶ ହେଇଥିଲା ଯେ ମନରେଗା ବଞ୍ଚାଅ, ଏ ମନରେଗା ବଞ୍ଚାଅ ପଦଯାତ୍ରା ଏବଂ ପଥପ୍ରାନ୍ତ ସଭା ଆମେ ପ୍ରତ୍ୟେକ ପଞ୍ଚାୟତରେ କରିବାକୁ ଯାଉଛୁ। ଆରମ୍ଭ ଆଜି ଆମର ଶେରଗଡ଼ ବ୍ଲକର ଶେରଗଡ଼ଠାରେ ଆମେ ମନରେଗା ବଞ୍ଚାଅ ଅଭିଯାନ ପଦଯାତ୍ରା ଆରମ୍ଭ କଲୁ। ଆଉ ଏହି ପଦଯାତ୍ରା ଆମର ଆଜି ଏଇଠୁ ଆରମ୍ଭ ହେବ। ଆମର ଶେରଗଡ଼ ବ୍ଲକର ସମସ୍ତ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଯତଦିନ ପର୍ଯ୍ୟନ୍ତ ଭିବିଜି ରାମଜୀ ନାମ ହଟେଇ ନାହାନ୍ତି, ମନରେଗାରେ ମହାତ୍ମା ଗାନ୍ଧୀଙ୍କ ନାମକୁ ଯୋଡ଼ି ନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟପନ୍ଥା ଚାଲୁ ରହିବ। ଆଉ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ପ୍ରତି ପଞ୍ଚାୟତରେ ଗ୍ରାମ ସ୍ତରରେ ପହଞ୍ଚି ଲୋକଙ୍କୁ ସଚେତନ କରାଇବୁ ଯେ ମନରେଗାରେ 90% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲା, 10% ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଥିଲା। କିନ୍ତୁ ତାଙ୍କେ ସେଇଟା 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, 60% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେ। ଆଉ ଯେଉଁ 100 ଦିନଟା ତାଙ୍କେ 125 ଦିନ କଲେ, ଏହାର କିଛି ତାତ୍ପର୍ଯ୍ୟ ନାହିଁ। ଏଣୁ ଆମେ ଲୋକଙ୍କ ପାଖରେ ଯାଇ ଲୋକଙ୍କୁ ଏଇ ଯେଉଁ ମିଥ୍ୟା ବାର୍ତ୍ତା ପହଞ୍ଚେଇବୁ।
ଆଜି ଶେରଗଡ଼ ବ୍ଲକ କଂଗ୍ରେସ ତରଫରୁ ଗୋଟେ ମନରେଗା ବଞ୍ଚାଅ କାର୍ଯ୍ୟକ୍ରମ ନେଇ ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଆମର କଂଗ୍ରେସ ଦଳର ସାଂସଦ ପ୍ରତି ଯିଏ ସାଂସଦ ପ୍ରାର୍ଥୀ ଥିଲେ ଦେବକାନ୍ତ ଶର୍ମା, ଆଉ ଏଠିର ସ୍ଥାନୀୟ କଂଗ୍ରେସ ନେତା ଶିବରାମ ପ୍ରଧାନ, ବ୍ଲକ କଂଗ୍ରେସ ସଭାପତି କୁନା ବିଷୋୟୀ ଆଉ ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନେ ସବୁ ଏକତ୍ରିତ ହେଇଥିଲେ। ଏଠି ଆଗାମୀ ଦିନରେ କଂଗ୍ରେସକୁ କେମିତି ସଂଗଠିତ କରାହେବ, ବିଜେପି କେମିତି ହଟାଇବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଲା, ସେଥିପାଇଁ ସମସ୍ତଙ୍କୁ ଗାଁ ଗାଁ ବୁଲି ସଚେତନ କରିବା ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ନିଷ୍ପତ୍ତି ହେଲା।
ପଦଯାତ୍ରା ପାଇଁ ବୈଠକ ବସିଥିଲେ, କ'ଣ କହିବେ?
ଆଜି ଶେରଗଡ଼ ବ୍ଲକର ମା ଦକ୍ଷିଣକାଳୀ ମନ୍ଦିରରେ ଏକ ସଭାର ଆୟୋଜନ କରାଯାଇଥିଲା। ଶେରଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ କଂଗ୍ରେସ କର୍ମୀବୃନ୍ଦ ସବୁ ଆସିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିବିଜି ରାମଜୀ ବିଲ୍ ଯେଉଁ ଆଣିଛନ୍ତି, MGNREGS ସ୍କିମ୍କୁ ବଦଳାଇ ତାକୁ ତାର ଅସ୍ତିତ୍ୱ ପୁରା ଭାଙ୍ଗିଦେଲେ କେନ୍ଦ୍ର ସରକାର। ଏହି ବିଷୟରେ ଗାଁ ଗାଁରେ ପଞ୍ଚାୟତ ସ୍ତରରେ ଅବଗତ କରାଯିବ। ଏହା ସତ୍ତ୍ୱେ ଏହା ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ଯେଉଁ ହଇରାଣ କରାଯାଉଛି ଧାନ ମଣ୍ଡିରେ, ଧାନ ଚାଷୀମାନଙ୍କର ଧାନ ଉଠୁନାହିଁ ଆଜି ପର୍ଯ୍ୟନ୍ତ। ଗଲା ବର୍ଷ ଯାହାକୁ 100 କୁଇଣ୍ଟାଲ ଆସିଥିଲା, ତାକୁ 30 କୁଇଣ୍ଟାଲ, କାହାକୁ 25 କୁଇଣ୍ଟାଲ ଏ ପ୍ରକାର ଦିଆଯାଇଛି। ଏହାର କାରଣ ବି ତାଙ୍କେ ଦେବାକୁ ପଡ଼ିବ। ଜାଣିଶୁଣି ସରକାର ଧାନର ଉତ୍ପାଦନ ମାତ୍ରା କମୁ ବୋଲି ସାର ପିଡ଼ିଆ ଠିକ୍ ସମୟରେ ଦେଲେ ନାହିଁ ଏବଂ ଇଲେକ୍ଟ୍ରିସିଟି ଉପରେ ବି ଆମର ଆଲୋଚନା ହେଇଛି। ଏବଂ ଏହିସବୁ ମୁଦ୍ଦାକୁ ନେଇ ଯେଉଁ ସବୁ ମୁଦ୍ଦାରେ ବିଷୟ ଉପରେ ସିଏ ଗଲା ବର୍ତ୍ତମାନର ସରକାର 2024 ସାଧାରଣ ନିର୍ବାଚନରେ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। ତେଣୁକରି ଏହି ବିଷୟ ନେଇ ଆମେ ଗାଁ ଗାଁକୁ ଯାଉଛୁ ଆଉ ଏହି ବିଷୟରେ ଆମର ବର୍ତ୍ତମାନ ଏଠାରେ ଗୋଟେ ସଭା ହେଇଥିଲା।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।